ପଶ୍ଚିମ ଓଡ଼ିଶା ଯୁବମଞ୍ଚ ସୁବର୍ଣ୍ଣପୁର ନୂତନ ଆବାହକ ହେଲେ ସନ୍ତୋଷ ମେହେର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅନ୍ତର୍ଗତ ମୁକ୍ତିତୀର୍ଥ ପାପକ୍ଷୟ ଘାଟଠାରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ସୁବର୍ଣ୍ଣପୁର ଜିଲ୍ଲା ଶାଖାର କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଶାଶ୍ୱତ କୁମାର ତ୍ରିପାଠୀ ଓ ସୃଜନ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ଅରବିନ୍ଦ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ସନ୍ତୋଷ କୁମାର ମେହେରଙ୍କୁ ସର୍ବସମ୍ମତିକ୍ରମେ ଜିଲ୍ଲା ଆବାହକ ଭାବରେ ମନୋନୀତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ ଆସନ୍ତା ଅଗଷ୍ଟ 1 ତାରିଖରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନରେ ସମ୍ବଲପୁରୀ ଦିନ ପାଳନ, ସ୍ୱର୍ଗତ ଅଟଳ ବିହାରୀ ପଣ୍ଡାଙ୍କ ନାମରେ ସଂସ୍କୃତି ଭବନ ନାମରେ ନାମିତ କରିବା ପାଇଁ ଦାବି, ସ୍ୱଚ୍ଛ ପାପକ୍ଷୟ ଘାଟ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବାର ନିଷ୍ପତ୍ତି ନିଆଯାଇଛି। ଦୟାନନ୍ଦ ପ୍ରଧାନ, ରାହୁଲ ବରିହା, ଦେବାଶିଷ ମହାକୁର, ଅଭିଳାଷ ମିଶ୍ର, ଆଶିଷ ପାଣିଗ୍ରାହୀ, ଅଜିତ ପ୍ରଧାନ, ଚୈତନ୍ୟ ପ୍ରଧାନ, ବୈଦ୍ୟନାଥ ନାୟକ, ସନ୍ତୋଷ ମେହେର, ରଶ୍ମିରଞ୍ଜନ ବାବୁ, ଆଲୋକ ବାବୁ, ନବଜୀବନ ପଣ୍ଡା ଉପସ୍ଥିତ ଥିଲେ। ଶେଷରେ ଅଜିତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।